ତୁ ଏବେ ଏଇ ଘରେ ରହିବୁ, ଆଉ କୋଉଠି ଯିବାକୁ ପଡ଼ିବନି। ହେଲେ ମତେ
ତୁ 5 ଲକ୍ଷ ଟଙ୍କା ଆଣିକି ଦେ।
ଓ ମାଇ ଭଗବାନ, ଚିଙ୍ଗମ ଚବାକି 5 ଲକ୍ଷ ଟଙ୍କା!
ପୁରା 10 ଲକ୍ଷ ଟଙ୍କା ଅଛି ସେ ବ୍ୟାଗରେ, ହେଲେ ତା ବଦଳରେ ମୋତେ ଚୁମକି ଦରକାର।
ଆଜିଠୁ ଇଏ ତମର।
ଭାଇ, ମୁଁ ବୁଝିସାରିଛି ତମର ପ୍ରକୃତ ଜାଗା କୋଉଠି। ମାନେ ତମର ପ୍ରକୃତ ଜାଗା ଏଇଠି, ଆମ ଘରେ, ଆମ ସମସ୍ତଙ୍କ ସାଙ୍ଗରେ।
ଆରେ ବାह, ତୁ ତ ଏଣ୍ଡୁଅ ଠାରୁ ବି ଆହୁରି ସ୍ପିଡ୍ ଅଛୁ ମୋ ବୋହୂରାଣୀ। ରଙ୍ଗ ବଦଳାଇବାରେ ଆଉ ଆକ୍ଟିଂ କରିବାରେ ଏକଦମ ମାହିର, ମାନିଗଲି ତତେ।
ଭଲ ହେଲା ତମେ ଘରକୁ ଫେରି ଆସିଲ।
ହେଲେ ତମର ଏ ଘରେ କୌଣସି ଜାଗା ନାହିଁ ନିଶା। ତମେ ଭଲ ହବାର ଯୋଉ ମୁଖା ପିନ୍ଧିଛ, ବହୁତ ଜଲ୍ଦି ତାକୁ ମୁଁ ହଟେଇକି ରହିବି। ତା ସହିତ ସତ ସମସ୍ତଙ୍କ ସାମ୍ନାକୁ ଆଣିକି ମୋ ପ୍ରତିଶୋଧ ମୁଁ ପୁରା କରିବି।
ନିଶା ଭାଉଜ, ଆଜି ଏସବୁ ଯୋଉ ଡ୍ରାମା କ୍ରିଏଟ୍ କଲ ନା, ସେଟା ସବୁ ସରିଲା ନା ଆଉ ବାକି ଅଛି? ହଁ, ତମ ଖାଇବା ତ ହଜମ ହେଇଯାଇଥିବ, Am I right?
ନିଧି।
ନା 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 ନା, ସାବାସ ସାବାସ ନିଶା ଭାଉଜ, ସାବାସ। ତମେ ଏଇ ଯୋଉ ଆକ୍ଟିଂ କଲ ନା, ମତେ ଦେଖିକି ଲାଗୁଛି ତମକୁ ଏଇ ଆକ୍ଟିଂ ପାଇଁ ଗୋଟେ ବଡ ଆୱାର୍ଡ ମିଳିବା କଥା। ହଁ, best award goes to you.
Ram, ଏ ବାବା, ତୁ କିଛି ବି ଖାଇନୁ। ବହୁତ ଦିନ ହେଲାଣି ମୁଁ ତତେ ହାତରେ କିଛି ଖୁଆଇନି। ଚାଲିଲୁ, ମୁଁ ତତେ ଆଜି ମୋ ନିଜ ହାତରେ ଖୁଆଇଦେବି। ଚାଲ।
ଚାଲ।
ବୋହୂରାଣୀ, ତୋର କୋଉ ବି ଚାଲ ଏଠି ଆଉ କାମ ଦବନି। ନା, ନରେ ଆକାର ନା। ହେ ଦେବୀ ମା, ଆଲେ ବୋହୂରାଣୀ, ଆଲେ ତୁ ମତେ ବଳି ଦବୁ ନା କଣ? ଆଲେ ମୁଁ ତୋର କଣ କଲି, ମତେ କାହିଁକି ବଳି ଦବୁ?
କାହାକୁ ନା କାହାକୁ ତ ବଳି ଦବାକୁ ହିଁ ପଡ଼ିବ।
ତୁ ପୁଣି ଆସିଗଲୁ? ଯା ଚାଲ।
ମାଇ, ମାଇ, ମୋ କଥା ଟିକେ ଶୁଣ। ମାଇ, ମାଇ, ମୋ କଥା ଟିକେ ଶୁଣ।
କଣ ଆସିଗଲେ ମ୍ୟାଡାମ? ଲାଗୁଛି ଦିମାଗରେ ଥିବା ସେ ବୁଦ୍ଧିର ଘରଟା ଖୋଲିଗଲା ବୋଧେ, ନୁହେଁ? କଣ ଏବେ ନାଚିବୁ ନା ପୁଣି ନଖରା ଦେଖେଇବୁ? ଆଁ?
ମାଇଁ, ତୁ ତ ଜାଣିଛୁ ଏ ଚୁମକି ଜମା ବି ଗୁଡ୍ ଗାର୍ଲ ନୁହେଁ। ହେଲେ ତୁ ଯୋଉମାନଙ୍କ ପାଖକୁ ମତେ ଡ୍ୟାନ୍ସ କରିବା ପାଇଁ ପଠଉଛୁ ନା, ସେମାନେ ତ ଟୁ ମଚ୍ ବ୍ୟାଡ୍ ଅଛନ୍ତି।
ଏ ଚୁପ୍ କର। ଏ ଘରେ ରହିବାର ଅଛି ତ ତତେ ନାଚିବାକୁ ପଡ଼ିବ, ନହେଲେ ଚାଲ ଚାଲ ଘରୁ ଚାଲ, ମୋ ଘରୁ ଚାଲ।
ମାଇଁ, ମୋ କଥା ଟିକେ ଶୁଣ। ମାଇଁ, ମୁଁ କୁଆଡ଼େ ଯିବି ମାଇଁ? ତୋ ଛଡ଼ା ମତେ କିଏ ରଖିବ କହ? ଆଉ ତୁ ଯଦି ଚାହୁଁଛୁ ମତେ ଏମିତି ନଚେଇକି ମୋ ଇଜ୍ଜତକୁ ମାରିବା ପାଇଁ, ତାହେଲେ ତାଠୁ ବେଟର ହବ ତୁ ତୋ ନିଜ ହାତରେ ମୋ ତଣ୍ଟିଟାକୁ ଚିପିକି ମାରିଦେ। ମାରିଦେ ମତେ, ଚିପିଦେ ମୋ ତଣ୍ଟି, ମାରିଦେ ମତେ, ମାରିଦେ ମତେ।
ଛାଡ଼, ଆରେ ଓହୋ, ଛାଡ଼ ମୋ ହାତକୁ, ଛାଡ଼। ହଉ ଠିକ ଅଛି ମୋ ଲାଡୁ, ଠିକ ଅଛି, ତୁ ଏବେ ଏଇ ଘରେ ରହିବୁ, ହେଲା? ଆଉ କୋଉଠି ଯିବାକୁ ପଡ଼ିବନି, ଆଉ ନାଚିବାକୁ ବି ପଡ଼ିବନି ତତେ। ହେଲେ ବାସ୍ ମତେ
ତୁ 5 ଲକ୍ଷ ଟଙ୍କା ଆଣିକି ଦେ।
ଓ ମାଇ ଭଗବାନ, ଚିଙ୍ଗମ ଚବାକେ 5 ଲକ୍ଷ ଟଙ୍କା! ମାଇ, 5 ଲକ୍ଷ ଟଙ୍କାରେ କେତେଟା ଜିରୋ ଥାଏ ନା ତୁ ଦେଖିଛୁ ନା ମୁଁ ଦେଖିଛି। 5 ଲକ୍ଷ ଟଙ୍କା ଦରକାର। ଆରେ ମାଇ, 5000 ଏକାଠି ତୁ କେବେ ଦେଖିଛୁ? ଆସିଲା କଣ ନା କହିଲା ମତେ 5 ଲକ୍ଷ ଟଙ୍କା ଦରକାର। 5 ଟଙ୍କା ନୁହେଁ, 50 ଟଙ୍କା ନୁହେଁ, ଡିରେକ୍ଟ 5 ଲକ୍ଷ। ମାଇ, ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଆସିଗଲା ପୁଣି ରୋମିଓ ତ ଲଭର ବୟ, ଚିକି ମ୍ୟାନ୍, ଚିଙ୍ଗମ ଚବାକେ।
ପୁରା 10 ଲକ୍ଷ ଟଙ୍କା ଅଛି ସେ ବ୍ୟାଗରେ, ହେଲେ ତା ବଦଳରେ ମତେ ଚୁମକି ଦରକାର।
ଆଜିଠୁ ନିଶ୍ଚୟ ତମର। ହଁ।
ଓ ବାବୁ, କାଲି ତମକୁ ଏତେ ବୁଝେଇଲି, ହେଲେ ତୁମ ମୁଣ୍ଡରେ କିଛି ବି ପଶିଲାନି? ହଁ, ମୁଁ ତମର ସେ ସ୍ତ୍ରୀ ନୁହେଁ, ଆଉ ତମର ଏ ଟଙ୍କା ନା ତ। ଓ ମାଇ, କଣ କରୁଛୁ ତୁ? ହଁ,
ଆରେ ଏତେ ଦିନ ପରେ ଲଟେରୀ ଲାଗିଛି, କିଛି ତ କମାଲ କରିଛି ମୋ ଜୀବନରେ। ଓ
ଚଲୋ,
ଏ ଟଚିଂ, ପୁଣି ମତେ ଟଚିଂ। ମୁଁ ତମ ସହିତ କୁଆଡ଼େ ବି ଯିବିନି, ବୁଝିପାରିଲ?
ତମକୁ ଯିବାକୁ ପଡ଼ିବ।
ଓ, ମୁଁ ତମ ଘରର କୋଉ ଗୁଡ଼ିଆ ନୁହଁ ଯେ।
ତମେ କହିବ, ତମ କଥାରେ ମୁଁ ଡ୍ୟାନ୍ସ କରିବି, ବୁଝିପାରିଲ ତମେ? ହଁ।
ଓକେ, ଚଲୋ, କମନ୍।
ଏ କମନ, ମତେ କମନ? କମନ ତମ ଘର, ତମ ଗଳି କନ୍ଦି, ତମ ଖାନଦାନ, ବୁଝିପାରିଲ ତମେ? ତମକୁ କଣ ଲାଗୁଛି? ହଁ, ଏତେ ସାରା ଡ୍ରାମା କଲ, ମୁଁ ବୁଝିପାରିଲିନି, ତେଣୁ ମତେ ତମେ କିଣିନବ? ହଁ, କଣ ଟିକେ ଟଙ୍କା ପଇସା ଦେଲ, ଭାବୁଛ କାମ କରେଇଦବ? ନାଇଁ, ସେମିତି ହେଇପାରିବନି। ଆରେ ତମ ଦିମାଗକୁ ଯାଇକି ଦେଖାଅ, ଜମା ବି ସେ କାମ କରୁନି। ଆଇଲେ, ମୁଁ ତମ ସ୍ତ୍ରୀ ନୁହେଁ, ମୁଁ ହଉଛି ଚୁମକି, ଚୁମୁକି, ଚୁମକି, ବୁଝିପାରିଲ ତମେ? ମୁଁ ହଉଛି ୱାନ୍ ଆଣ୍ଡ ଓନ୍ଲି ଚୁମୁକି। ମୋ ସହିତ ପଙ୍ଗା ନିଅନି କହିଦଉଛି, ଲଫଙ୍ଗା କୋଠିକାର।
ଏକ୍ସକ୍ୟୁଜ ମି, କ'ଣ କହିଲ ତମେ? ଲଫଙ୍ଗା? ମୁଁ ତମକୁ ସେଇ ଟାଇପ୍ର ପିଲା ଦେଖାଯାଉଛି କି? ଆଣ୍ଡ ବାଇ the we, ତମେ ବାରରେ ଡ୍ୟାନ୍ସ କରିବା ଠାରୁ ନା ଏ କାମ ବହୁତ ଭଲ। କାମ ଆଉ କିମତ ଦୁଇଟା ଯାକ ଷ୍ଟାଣ୍ଡାର୍ଡ଼ର। ଓକେ?
ଏ କଣ କହିଲ ତମେ? ଆଚ୍ଛା, ଏଇ ଷ୍ଟାଣ୍ଡାର୍ଡ ନାଇଁ? ହୁଁ, କଣ ମତେ ତମେ କାମ କରେଇବ? କଣ କାମ କରେଇବ? ଲାଇଟ୍ ସଫା କରେଇବ, ତାପରେ ମୋ ଲାଇଫଟା ଷ୍ଟାଣ୍ଡାର୍ଡ ହେଇଯିବ।
ତାଙ୍କୁ କ'ଣ ପାଇଁ ଦେଖୁଛ? ତାଙ୍କୁ ଯାହା ଦରକାର ସେଟା ମୁଁ ଦେଇସାରିଛି। ଏବେ ତମେ ବଞ୍ଚ କି ମର, ତାଙ୍କୁ କିଛି ବି ଫରକ ପଡ଼ିବନି। ଶୁଣ, ଚାଲ ମୋ ସହିତ।
ମୁଁ ଜାଣିଛି, ମୁଁ ସବୁ କିଛି ଜାଣିଛି। ସେ ମୋ ମାଇଁ, ସେ ମତେ ପାଳିଛନ୍ତି। ଆଉ ମଣିଷ ବେଳେ ବେଳେ ବଦଳି ବି ପାରନ୍ତି ନା।
ମଣିଷ ବଦଳି ପାରେ, କିନ୍ତୁ ସୁଧୁରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ଦେଖ, ତମେ ଏସବୁ ଡ୍ରାମା ଟଙ୍କା ପାଇଁ କରୁଛ ନା? ଯେତେ ଟଙ୍କା ଦରକାର ମୁଁ ଦେଇଦେବି। ପ୍ଲିଜ୍ ତମେ ମୋ ସାଙ୍ଗରେ ଚାଲ।
ଏ ଓ ସାହେବ, ଏଇଟା ହଉଛି ମୋ ହ୍ୟାଣ୍ଡ, ଦେଖାଉଛି ତ? ଏଇଟା ମୋ ହ୍ୟାଣ୍ଡ, ତମ ବାପାଙ୍କ ଲେଗ୍ ନୁହେଁ ଯେ ତମେ ଅଧିକାର ସହିତ ଧରିବ। ଆଇଲେ ଆଉ ଦେଖ, ଆଉ ଥରେ ଯଦି ମତେ ଟଚିଂ କରିବା ପାଇଁ ଚେଷ୍ଟା କରିବ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। ମାଇଁ ଦେ, ଦେ ମାଇଁ।
ଏ ଏ ଏ, କଣ କଣ କଣ? ନା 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 ନା, ଆରେ ଆରେ, ମୁଁ କୁଆଡ଼େ କୁଆଡ଼େ?
ମାଇଁ ଛାଡ଼କୁ, ଛାଡ଼କୁ ମାଇଁ, ଛାଡ଼।
ନା ନା ନା, ଆରେ ମୋ 10 ଲକ୍ଷ କେବେ?
ତତେ ମୁଁ 20 ଲକ୍ଷ ଟଙ୍କା ଦେବି, ଛାଡ଼କୁ।
ହଁ, ନା ନା, କେବେ ଦେବୁ, କେବେ ଦେବୁ?
20 କଣ, ତତେ ମୁଁ 25 ଲକ୍ଷ ଟଙ୍କା ଦେବି ମାଇଁ, ଛାଡ଼କୁ, ଛାଡ଼ ମାଇଁ।
ଆରେ ନା ନା, ଛାଡ଼ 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 ତାକୁ। ଓହୋ, ଆରେ ଦେ ଦେ, ଆରେ ଦେ ମତେ।
ନିଅ ତମ ଟଙ୍କା, ନିଅ, ଧର ଆଉ ଯାଅ ଏଠୁ। ତମ ଗାଡ଼ିର ତ ମୁଁ ରାମ ନାମ ସତ୍ୟ କରିଦେଇଛି। ଏବେ ଯାଅ, ଅଟୋବାଲାକୁ ଡାକ ଆଉ ତାକୁ ବି ଏତେ ସାରା ଟଙ୍କା ଦିଅ, ଆଉ ଏଠୁ ଜଲ୍ଦି ଆଉଟ୍ ହୁଅ, ଆଉ ଭୁଲରେ ବି ଏଠିକି ଆସିବନି। ଏ ମାଇଁ, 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 ତାଙ୍କ ଟଙ୍କା ଦେ ମାଇଁ, ତାଙ୍କୁ
ଲାଗୁଛି ସେ ଆଡ଼ଭାନ୍ସ ନେଇକି ପଳେଇଲେ।
କ'ଣ କହୁଥିଲ? ହଁ, ମୁଁ ଡ୍ରାମା କରୁଛି? ହଁ, ଓ ମିଷ୍ଟର, ଏଇଟା କୋଉ ଡ୍ରାମେବାଜ ନୁହଁ, ଏଇଟା ହଉଛି କଳା, ଆଉ ମୁଁ ହଉଛି କଳାକାର। ଆମେ କଳାକାର ମାନେ ନା ସମ୍ମାନ ପାଇଁ କାମ କରିଥାନ୍ତି, ନା କି ଆମେ ଟଙ୍କା ଲୋଭୀ। ଆଉ ଥରେ ଯଦି ଏଇ ଆଖପାଖରେ ଦେଖାହବ ନା, ତାହେଲେ ଚିଙ୍ଗମ ପରି ତମକୁ ଚୋବେଇ ଦେବି, ଚିଙ୍ଗମ ଚୋବାକି। ଏବେ ଆପଣ ଏଠୁ ଯାଇପାରନ୍ତି। ମୁଁ ଜାଣିଥିଲି ଏମିତି ବି ତମର ନଜର। ମୁଁ ବହୁତ ଦେଖିଛି ତମ ପରି ଏମିତି ଲଫଙ୍ଗା ଚିଙ୍ଗମ ଚବାକେ। ଆଗେ କ'ଣ କହିଲେ ନା, ମୋ ଚିକି ମୋ ସ୍ତ୍ରୀ, ଆଉ ଏବେ ସିଧା ଟଙ୍କା ପଇସାରେ କଥା ହଉଛ ଆଉ ନଜରକୁ ଏପଟ ସେପଟ କରୁଛ। ହଁ, ହେଲେ ତାପରେ ବି ନା ମୁଁ କୋଉ ଚିକି ଫିକି ହେଇପାରିବିନି। ଆଉ ମୁଁ କେବଳ ଆଉ କେବଳ ଚୁମକି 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 ଲାଗୁଛି, ସେଇଥିପାଇଁ ତମ ସ୍ତ୍ରୀ।
ଚୁପ୍ କର, ଏକଦମ ଚୁପ୍। ମୋ ଚିକିଙ୍କ ବିଷୟରେ ଆଉ କିଛି ବି କହିବିନି, କିଛି ବି ନୁହଁ, ବୁଝିପାରିଲ? Sorry, I am so sorry. ମୁଁ ତମକୁ ଚିକି କହିବିନି, କାହିଁକିନା ତମେ ଚିକି ନୁହଁ। ମୁଁ ଜାଣେ ସେ ମୋ ପାଖକୁ ଆଉ ଫେରିବେନି, ଆଉ ମୋ ଲାଇଫରେ ତାଙ୍କ ଜାଗା କେହି ବି ନେଇପାରିବେନି, କେହି ବି ନୁହଁ। ଆଣ୍ଟି, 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 ଆପଣ ମୋତେ ଏଠି କ'ଣ ପାଇଁ ନେଇକି ଆସିଛନ୍ତି? ଏଠି ଆମର କାମ କ'ଣ? ଚିକି ତ ସେଠି ଅଛନ୍ତି ନା? ଚାଲନ୍ତୁ ନା ଆଣ୍ଟି, ଆମେ ସେଠିକି ଯିବା, ଚିକିଙ୍କ ପାଖକୁ ଯିବା।
ଏତେ ଉଚ୍ଚରୁ ଖସି ପଡ଼ିବା ପରେ ତାଙ୍କ ଫେସ୍ଟା ପୁରାପୁରି ଡ୍ୟାମେଜ୍ ହେଇଯାଇଛି। ହେଲେ ଆମର ଇନଭେଷ୍ଟିଗେସନ ଟିମ୍ ଯାହା କନଫର୍ମ କରିଛି, ଇଏ ହେଉଛନ୍ତି ଚିକି ମ୍ୟାଡ଼ାମ।
I know ତମେ ମୋ ଚିକି ନୁହଁ, କାହିଁକି ନା ମୋ ଚିକି ଅଧା କଥା ଓଠରେ କହୁଥିଲେ ଆଉ ଅଧା କଥା ତାଙ୍କ ଆଖି କହିଦେଉଥିଲା। ଚେହେରା ତ ସେଇଆ, କିନ୍ତୁ ଏ ଆଖି ମୋ ଚିକିଙ୍କର ନୁହଁ। Sorry, I am so sorry. ବହୁତ ବଡ଼ ଭୁଲ ହେଇଗଲା। ମୁଁ ଆଗକୁ ଏମିତି ଭୁଲ ଆଉ କେବେ ବି କରିବିନି, ତମକୁ ଜମା ବି ହଇରାଣ କରିବିନି। ବାଏ।
ରୁହ। ତାଙ୍କୁ ସେ କଥା କ'ଣ କି, ଲାଇଫରେ ଫାର୍ଷ୍ଟ ଟାଇମ୍ ମତେ କିଏ ସରି କହିଲା, ଭଲ ଲାଗିଲା।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ।